ନର୍ମଦେ ହର। ଆଜିର ଦର୍ଶନ କରନ୍ତୁ ମାଙ୍କର। ନର୍ମଦେ ହର। ମୁଁ ଖାଇଲି କରୁଲ ଗାଁରେ। ଏଠି ଜଣେ ବାବା ଅଛନ୍ତି, ସିଏ ଡାକିକି ନେଲେ ତାଙ୍କ ଘରେ ଖାଇବା ଦେଇକି ସେଠି ରେଷ୍ଟ ନେଲି ଟିକେ। 3ଟା ବେଳକୁ ମୁଁ ବାହାରିଲି ସେଇଠୁ, 3ଟା 3:15 ଏମିତି। ଏଇଟା ଗୋଟେ ବଢ଼ିଆ ଜାଗାଟେ, ଆପଣମାନଙ୍କୁ ଆଜି ମୁଁ ଦେଖେଇବାକୁ ଚାହୁଁଛି। ଏବେ ତ କିଛି ଜଣାପଡ଼ୁନଥିବ, ଖାଲି କ୍ଷେତ ବିଲ ବଗିଚା ଏମିତି ଦେଖାଯାଉଥିବ, କିନ୍ତୁ ଇଏ ହେଉଛି ମୁଖ୍ୟ ଜାଗା, ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ତପସ୍ଥଳୀ। ମୁଁ ସେଇଥିପାଇଁ ବାଧ୍ୟ ହେଇକି ଗାଁରୁ ବାଇପାସ୍ର ରାସ୍ତା ଥିଲା, ମୁଁ ଗଲିନି। ମାନେ ମାଆଙ୍କ କୂଳେ କୂଳେ ହିଁ ରାସ୍ତା ଅଛି, ମୁଁ ଗଲିନି। ମୁଁ କହିଲି ନାଇଁ, ତଳକୁ ଓହ୍ଲେଇକି ମୁଁ ଆଗ ଯାଇକି ତାଙ୍କର ତପସ୍ଥଳୀଟାକୁ ମୁଁ ଦେଖିବି, କାହିଁକି ମୁଁ ଆସିଛି ମାନେ ଏଗୁଡ଼ାକକୁ ସ୍କିପ୍ କରିହେବନି। ଦାଟୁ ଶଙ୍କରାଚାର୍ଯ୍ୟଙ୍କର ଜପ ତପସ୍ଥଳୀ। ଏଇଠି ବସିକି ହିଁ ମାଆଙ୍କର ଅଷ୍ଟକମ ଲେଖିଥିଲେ ଶଙ୍କରାଚାର୍ଯ୍ୟ। ହଉ, ରାସ୍ତା ଟିକେ ଟଫ୍ ଅଛି, ମୁଁ ସେଇଥିପାଇଁ ଭିଡ଼ିଓଟାକୁ ପଜ୍ କରୁଛି। ଉପରକୁ ଗଲେ ଆମେ ଦେଖାହେବା। ହଁ, ଆସିଗଲି। ଦେଖାଯାଉଥିବ ମନ୍ଦିର ମାଆଙ୍କର କୂଳରେ। ନର୍ମଦେ ହର, ହର ହର ମହାଦେବ। ଦେଖନ୍ତୁ ମାଆଙ୍କର ମନ୍ଦିର ବି ଦେଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କର। ମୁଁ ଯାଇକି ତାଙ୍କର ଗୁମ୍ଫା ମଧ୍ୟ ମୁଁ ଦେଖେଇବି ଆପଣମାନଙ୍କୁ।